ଆଶୁତୋଷ ମହାନ୍ତି। ମୁଁ ଓଡ଼ିଶା ସଚିବାଳୟ ସ୍ୱଳ୍ପ ବେତନ କର୍ମଚାରୀ ସଂଘର ଏକାଧାରରେ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ସଭ୍ୟ ମଧ୍ୟ ଥିଲି। ବଡ଼ ଦୁଃଖ ପରିତାପର ବିଷୟ, ଆଜି ଯେଉଁ ଶପଥ ପାଠ ଉତ୍ସବ ହେଉଛି, ମୋତେ ବଡ଼ ଦୁଃଖ ଲାଗୁଛି। କାରଣ 1975 ମସିହା ଫେବୃଆରୀ 2 ତାରିଖ ଦିନ ମୁଁ ଚାକିରି କରିଥିଲି। ଆଜିକି ଦୀର୍ଘ 12 ବର୍ଷ ହେଲାଣି ମୁଁ ରିଟାୟାର କରିସାରିଲିଣି। ତଥାପି ମଧ୍ୟ ମୋର କର୍ମଚାରୀ ଭାଇମାନେ ମୋତେ ଡାକୁଛନ୍ତି। ଆଜି ଏ ସୁଯୋଗ ମଧ୍ୟ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରିଛି। କିନ୍ତୁ ଗୋଟିଏ କଥା କହିବି, ସରକାର ଆଇନଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ କେଉଁଭଳି ଆଇନରେ ଆଜି ଗ୍ରୁପ୍ ଡି ପୋଷ୍ଟ ପଦବୀ ଗୁଡ଼ାକ ଉଚ୍ଛେଦ ହେଉଛି, ସବୁ ପୋଷ୍ଟ ପୋଷ୍ଟିଂ ହେଉଛି, ଏହା ବଡ଼ ଦୁଃଖଦାୟକ। ଆଜି ପଦବୀ ଉଚ୍ଛେଦ ନାଁରେ ଆଜି ସବୁ ପଦବୀ ପୋଷ୍ଟିଂ ଚାଲିଛି, ଗ୍ରୁପ୍ ଡି ପଦବୀ ପୋଷ୍ଟିଂ ହେଇକି ଆଜି ଉଚ୍ଛେଦ ହେଇ ଚାଲିଛି। ଆଜି ସଚିବାଳୟ ଭଳିଆ ଜାଗାରେ, ସରକାରଙ୍କ ଭଳିଆ ଜାଗାରେ 3200ରୁ ଆଜି ବର୍ତ୍ତମାନ 250 ଲୋକ କର୍ମଚାରୀ ଅଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ତେଣୁ ମୁଁ ସରକାରଙ୍କୁ ଏଠି ଅନୁରୋଧ କରିବି, ଆପଣ ଆଜି ଓଡ଼ିଶାରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ସମସ୍ତ ଗଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ଏ ଦୃଷ୍ଟିକୋଣ ଆପଣଙ୍କ କର୍ଣ୍ଣଗୃହକୁ ଯାଇପାରୁନାହିଁ। ତେଣୁ ଆପଣଙ୍କ ଗହଣରେ ଆଜି ସର୍ବନିମ୍ନ କର୍ମଚାରୀ, ସ୍ୱଳ୍ପ ବେତନ କର୍ମଚାରୀ ଆଜି ଲୋପ ପାଇଗଲେଣି 3200ରୁ 250, ଏ ଦୃଷ୍ଟିକୋଣ ଯାଇନାହିଁ। ତେଣୁ ଏ ସରକାର, ଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମେମୋରାଣ୍ଡମର ଏ ଦାବି ଯେତେବେଳେ ଆପଣଙ୍କ ପାଖକୁ ଯିବ, ଆପଣ ହୃଦୟ ସହ ବିଚାର କରି ଆଜି ପୋଷ୍ଟିଂ ନିଯୁକ୍ତି କରିବେ। ଏବଂ ଅପରପକ୍ଷରେ ଆଜି ବଡ଼ ଦୁଃଖଦାୟକ ଘଟଣା, ଆଜି ଯେଉଁ ଜଣେ କର୍ମଚାରୀ ଆପଣ ମଧ୍ୟ ନିଜେ ଅର୍ଡ଼ର କରିଛନ୍ତି, ଯେତେବେଳେ ମୁଁ କହିଥିଲି ସଚିବାଳୟ ମିଟିଂରେ, ବିଜୁ ପଟ୍ଟନାୟକ ଯେତେବେଳେ ମୃତ୍ୟୁବରଣ କଲେ, ଆଜି ଓଡ଼ିଶାବାସୀ ଅନୁକମ୍ପାମୂଳକ ଭାବରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଆପଣ ମଧ୍ୟ ସେଇ ବାକ୍ୟ ଶୁଣି ରିହାବିଲିଟେସନ୍ ପୋଷ୍ଟିଂ କେବଳ ଗ୍ରୁପ୍ ଡି ଏମ୍ପ୍ଲୟିଜକୁ ସେକ୍ରେଟାରିଏଟ୍ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ ଅଙ୍କୁଶ ଲଗାଇ ଆଜି ଅନୁକମ୍ପାମୂଳକ ମୃତ୍ୟୁବରଣ ଚାକିରି ଆଜି ଗ୍ରୁପ୍ ଡି ଏମ୍ପ୍ଲୟ ଯେଉଁମାନଙ୍କର ସବୁ ଉଚ୍ଛେଦ କରିଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ଏଇ ଦୁଇଟି ଦାବିକୁ ଆପଣ ଅଚିରେ ପୂରଣ କରିବେ ବୋଲି ମୋର ଆଶା ଏବଂ ଭରସା।
ଶତପଥୀ, ନବନିର୍ବାଚିତ ସାଧାରଣ ସମ୍ପାଦକ। ଶପଥ ପାଠ ଉତ୍ସବ ତ ଭାଇ ସବୁ କହିଲେ, ଯେହେତୁ ସରକାର ରିହାବିଲିଟେସନ୍ ସ୍କିମ୍ଟା ଉଠାଇଛନ୍ତି, ଆମର ସେଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ନ୍ୟୁ ପୋଷ୍ଟିଂ, ନୂଆ ପୋଷ୍ଟିଂ। ଯେହେତୁ ଆମର ସବୁ କଟିଗଲାଣି, ତେଣୁକରି ନ୍ୟୁ ପୋଷ୍ଟିଂ ହେଉଛି ଦ୍ୱିତୀୟ ଦାବି। ଆମେ ଆଜିଠୁ ଓଥ୍ ନେଲୁ, ଆଜିଠୁ ଆମେ କାମରେ ଲାଗିବୁ, ସରକାରଙ୍କୁ ଦାବି ଦେବୁ। ଦୁଇଟା, ତିନିଟା, ଚାରିଟା ଆମର ଅଛି। ଆମେ ଯେଉଁ ଇସ୍ତାହାର ଦେଇଥିଲୁ ଲୋକମାନଙ୍କୁ ଯେ ଏଇ ଇସ୍ତାହାର ଆମେ ଦେଇଥିଲୁ, ପ୍ରଥମେ ରିହାବିଲିଟେସନ୍, ଦ୍ୱିତୀୟରେ ନ୍ୟୁ ପୋଷ୍ଟିଂ, ତୃତୀୟରେ ଆମର ଯେଉଁ ଦରମା ଅସଙ୍ଗତି ଅଛି, ଚତୁର୍ଥରେ 62 ଇୟର୍ସ, 60ରୁ 62 ଅଦର ଷ୍ଟେଟ୍ ସବୁ କରିଛି। ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କ ଏଜ୍ ଲିମିଟେସନ୍ 62 ରଖିଛି, କିନ୍ତୁ ଆମ ଓଡ଼ିଶା ରଖିଛି 60। ସେଇ ହିସାବରେ ଆମେ ସେଇଟା ବି କହିଛୁ। ଏମିତି ଚାରି ପାଞ୍ଚଟା ଦାବି ଆଜିଠୁ ଜାଣନ୍ତୁ କାମ ଆମର ଆରମ୍ଭ ହେଇଗଲା। ସେ ମତ ସେ ବିଷୟରେ ତା'ର ପୂର୍ଣ୍ଣ ବିରୋଧୀ ମୁଁ। ଯେହେତୁ ସରକାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଦେଉଛନ୍ତି ତା'ର ପୂର୍ଣ୍ଣ ବିରୋଧୀ। କାହିଁକି ନା ଜଣେ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ସିଏ ତା'ର ମୂଳ ଦରମା ଯେତିକି ସେତିକିରୁ ନେଇ ନ୍ୟୁ ପୋଷ୍ଟିଂ ହେଉ, ମାନେ ପୁରା ସରକାରଙ୍କ ପାଖରେ ଯେମିତି ନୂଆ ଚାକିରି କରନ୍ତି ସେମିତି ଚାକିରି କରିବ। ଆଉ ଏମିତି ସର୍ଭିସ୍ ପ୍ରୋଭାଇଡ଼ର ଆମେ ତାକୁ ପସନ୍ଦ କରୁ।